ଆଜି କାନ୍ଦୁଛି। ଶିକ୍ଷକ ଜାତି ତାର ପିଲା ପାଇଁ, ତା ଛୁଆ ପାଇଁ, ତା ସ୍ତ୍ରୀ ପାଇଁ, ତା ମା ପାଇଁ, ତା ଅଧିକାର ଲଢ଼ିବା ପାଇଁ ଆଜି ରାଜରାସ୍ତାରେ ଆଜି ଏଠି ଆଡେଇକି ବସିଛି। ହେ ସରକାର, ଆପଣଙ୍କ ଚୈତନ୍ୟ ଉଦୟ ହଉ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦିବ୍ୟ ଶକ୍ତି ଦିଅନ୍ତୁ, ଯାହାରି ଫଳରେ ଆପଣ ଏଇ ସରକାରୀ ଚୁକ୍ତିଭିତ୍ତିକ ଏଇ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକମାନଙ୍କର ଦୁଃଖ ବୁଝିପାରିବେ।
ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଲୋଅର ପିଏମଜି କଥା କୁହାଯାଏ, ସେତେବେଳେ ସମସ୍ତେ ଏହାକୁ ଧାରଣା ସ୍ଥଳ ଭାବେ ପରିଗଣିତ କରନ୍ତି, କାରଣ ଏହା ଏକ ପେଣ୍ଠସ୍ଥଳ। ବର୍ତ୍ତମାନ ଯେଉଁ ଖରା, ଉଦୁଉଦିଆ ଖରା ବେଳେ ଏକତ୍ରିତ ହୋଇଛନ୍ତି ସିବିଟି ଶିକ୍ଷକମାନେ। ସିବିଟି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରାୟ 18,000 ଆସି ଏଠାରେ ଏକତ୍ରିତ ହୋଇଛନ୍ତି ଲୋଅର ପିଏମଜି ଠାରେ ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଯେ ସେମାନଙ୍କୁ ରେଗୁଲାର କାହିଁକି କରାଯାଉ ନାହିଁ। ଏ ପୂର୍ବରୁ ଏ ଗୋଟିଏ ସମାନ ଦାବି ନେଇ ସେମାନେ ପୂର୍ବରୁ ମଧ୍ୟ ଏ ଲୋଅର ପିଏମଜିରେ ଧାରଣା ଦେଇଥିଲେ, ହେଲେ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା, ହେଲେ ତା ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେଥିପାଇଁ ସେମାନେ ପୁଣି ଆଉଥରେ ଆସିକି ଏଠାରେ ଏକତ୍ରିତ ହୋଇଛନ୍ତି। ପାଖାପାଖି 18,000 ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ ପରିଚୟ ଦିଅନ୍ତୁ।
ମୁଁ ଜିତେନ୍ଦ୍ର କୁମାର ମହାରଣା, ସଭାପତି, ଗଞ୍ଜାମ ଜିଲ୍ଲା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ।
ଦେଖନ୍ତୁ, ଆପଣ ପୂର୍ବରୁ ମଧ୍ୟ ଧାରଣା ଦେଇଥିଲେ, ଏବେ ପୁଣି ଧାରଣା ଦଉଛନ୍ତି, କ'ଣ ଆପଣଙ୍କର ଅସୁବିଧା ରହୁଛି?
ପୂର୍ବରୁ ଧାରଣାରେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଏବଂ ଐତିହାସିକ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ହୋଇଥିଲା। ଦୁର୍ଭାଗ୍ୟର ବିଷୟ, ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ଅଧିକା କ୍ଷମତାଶାଳୀ ଜଣାପଡ଼ୁଛି, କାରଣ ଆଜି ହଜାର ହଜାର ଶିକ୍ଷକଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇପାରୁନି, ଗୋଟେ ସାଧାରଣ ମେମୋ ବାହାରି ପାରୁନି, ଯାହାଦ୍ୱାରା କି ଆଜି ଆମ ଓଡ଼ିଶାରୁ ଆପଣମାନେ ଦେଖୁଥିବେ 10,000 ଉର୍ଦ୍ଧ୍ୱ ଶିକ୍ଷକ ଏଠାରେ ନିଜର ହକ୍ ପାଇଁ ଏଠାରେ ଆସିଛନ୍ତି, ଆସ୍ଥାନ ଜମେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଅର୍ଡର ବାହାରିବନି, ସେତେ ଦିନ ପର୍ଯ୍ୟନ୍ତ ଏ ସଂଗ୍ରାମ ଆଗକୁ ବଢ଼ିବ। ଶିକ୍ଷାବର୍ଷର ଆରମ୍ଭ ହୋଇସାରିଲାଣି, ବିଭାଗର ନିଦ ଭାଙ୍ଗୁନାହିଁ, ଏଇଥିପାଇଁ ନିଶ୍ଚିତ ଭାବେ ବିଭାଗ ଦାୟୀ ରହିବ।
ଦେଖନ୍ତୁ, ପୂର୍ବରୁ ଯେଉଁ ଶିକ୍ଷକମାନେ ଥିଲେ ସେମାନଙ୍କୁ ମଧ୍ୟ କହିବା ସେମାନଙ୍କୁ ରେଗୁଲାର କରାଯାଇଛି। ଆପଣଙ୍କର କୋଉ ବ୍ୟାଚ୍ ପାଇଁ ଆପଣ ଦାବି କରୁଛନ୍ତି?
ନା, ଆକ୍ଚୁଆଲି 2016ରୁ 22 ବ୍ୟାଚ୍ର ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ ଯେଉଁମାନେ ରହିଗଲେ, ଅବଶେଷ ରହିଗଲେ, ନିଶ୍ଚିତ ଭାବେ 17,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇପାରୁନାହାନ୍ତି। ସେହି ପ୍ରତିବାଦରେ ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଆନ୍ଦୋଳନ ଆପଣମାନେ ଦେଖୁଛନ୍ତି।
କ'ଣ କ'ଣ ସବୁ ଅସୁବିଧା ଭୋଗ କରିବାକୁ ପଡୁଛି, ଯେହେତୁ ଆପଣ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଅଛନ୍ତି?
ସ୍ୱଳ୍ପ ଦରମାରେ ରହିବାକୁ ପଡୁଛି, କୌଣସି ପ୍ରକାର ଭତ୍ତା ନାହିଁ, ମରଣାନ୍ତର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏହି ମଧ୍ୟରେ ଦୁଇ ଦୁଇ ଜଣ ଶିକ୍ଷକ ମରିସାରିଲେଣି ଏବଂ ମୃତ୍ୟୁବରଣ କରିସାରିଲେଣି, ତେଣୁ ତାଙ୍କ ପାଇଁ ବିଧିବଦ୍ଧ ବ୍ୟବସ୍ଥା ନାହିଁ। ତାହା ନିଶ୍ଚିତ ଭାବେ ବିଡ଼ମ୍ବନାର ବିଷୟ, କ୍ଷୋଭର ବିଷୟ। 5Tର ଜମାନା କହୁଛୁ, କିନ୍ତୁ 5T ଏଠାରେ ଗଣଶିକ୍ଷା ବିଭାଗକୁ ଲାଗୁ ହେଉନି, ଯାହାକି ଦୁର୍ଭାଗ୍ୟର ବିଷୟ।
ଦେଖନ୍ତୁ, ଆଉ ଜଣେ ବି ଅଧା ଶିକ୍ଷକ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ କହିବେ, ଯୋଉ ଆପଣମାନେ ବର୍ତ୍ତମାନ ଖରାରେ ଆସି ସମସ୍ତେ ଏକାଠି ହେଇଛନ୍ତି, ମହିଳାମାନେ ବି ଅଛନ୍ତି, ଯୁବତୀମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ଗୋଟିଏ ଦାବି ନେଇ ଆସିଛନ୍ତି, କେତେ ମାତ୍ରାରେ ଏହାର ପ୍ରଭାବ ପଡ଼ିବ ଏବଂ କ'ଣ ଏହାର ରେଜଲ୍ଟ ଭାବୁଛନ୍ତି?
ଦେଖନ୍ତୁ, ବାରମ୍ବାର ଏଇ ବିଦ୍ୟାଳୟର ଶିକ୍ଷା କାର୍ଯ୍ୟରୁ ନିବୃତ୍ତ ହୋଇ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଠି ରାଜରାସ୍ତାରେ ଆଜି ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆଜି ସମାବେତ ହୋଇଛନ୍ତି। କିନ୍ତୁ ସରକାରଙ୍କର ନିଦ ଏଯାବତ ଭାଙ୍ଗି ନାହିଁ। କାହିଁକି କେଜାଣି ସେ କାହିଁକି ଶିକ୍ଷକଙ୍କ ପ୍ରତି ଏ ପ୍ରତି ବୈମାତୃକ ଭାବନା ରଖିଛନ୍ତି, ତାହା ଆମେ ଅଜ୍ଞାତ। ଦୀର୍ଘ 2016 ମସିହାରୁ ଆରମ୍ଭ କରି ଆମର 2022 ମସିହାରେ ଆମର ରେଗୁଲାର ଅବଧି ପୂରଣ ହୋଇସାରିଲାଣି, କିନ୍ତୁ ଆଜି 2023 ମସିହା ହେଲାଣି। ଦୀର୍ଘ 8 ବର୍ଷ ହେଲା ଆମେ ସେଇ ଦୁଃଖ ଯନ୍ତ୍ରଣାରେ ଆମେ ଭୁକ୍ତଭୋଗୀ ହେଇଛୁ, କିନ୍ତୁ ସରକାର ୟା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ତେଣୁକରି କେବେ ସରକାରଙ୍କର ଚୈତନ୍ୟ ଉଦୟ ହେବ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ହିଁ ଜଣା।
ଦେଖନ୍ତୁ, ଆପଣଙ୍କ ତ ଗୋଟେ ପ୍ରକାର ଅସୁବିଧା ଭୋଗ କରୁଛନ୍ତି, ଆପଣ ଯେତେବେଳେ ଧାରଣା ଦେଉଛନ୍ତି, ଯୋଉ ସ୍କୁଲର ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ସେଥିପାଇଁ ଦାୟୀ କେବଳ ଏଇ ସରକାର ହିଁ। କାହିଁକି ଶିକ୍ଷକଙ୍କର ଉପଯୁକ୍ତ ନ୍ୟାଯ୍ୟ ଅଧିକାର ସେ ପ୍ରାପ୍ତ ହେବେ, ତେବେ ଏଇ ରାଜରାସ୍ତାକୁ ସେମାନେ ଆସିବା ପାଇଁ କିଛି ପଡ଼ିବ ନାହିଁ କି ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ଯଦି ଶିକ୍ଷକଙ୍କ ମାନଙ୍କର ଆଜି ପେଟ ପାଟଣାର ବିଷୟକୁ ଆଜି ବୁଝାଉଛି, ଶିକ୍ଷକ ଜାତି ଆଜି କାନ୍ଦୁଛି। ଶିକ୍ଷକ ଜାତି ତାର ପିଲା ପାଇଁ, ତା ଛୁଆ ପାଇଁ, ତା ସ୍ତ୍ରୀ ପାଇଁ, ତା ମା ପାଇଁ, ତା ଅଧିକାର ଲଢ଼ିବା ପାଇଁ ଆଜି ରାଜରାସ୍ତାରେ ଆଜି ଏଠି ଆଡେଇକି ବସିଛି। ତେବେ ୟା ପାଇଁ ଦାୟୀ କିଏ, ଉତ୍ତରଦାୟୀ କିଏ, ଆପଣମାନେ ଜବାବ ଦିଅନ୍ତୁ। ମିଡ଼ିଆ ମାଧ୍ୟମରେ ମୁଁ ଆହ୍ୱାନ କରୁଛି ସେଇ ସରକାରଙ୍କୁ, ହେ ସରକାର, ଆପଣଙ୍କ ଚୈତନ୍ୟ ଉଦୟ ହଉ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦିବ୍ୟ ଶକ୍ତି ଦିଅନ୍ତୁ, ଯାହାରି ଫଳରେ ଆପଣ ଏଇ ସରକାରୀ ଚୁକ୍ତିଭିତ୍ତିକ ଏଇ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକମାନଙ୍କର ଦୁଃଖ ବୁଝିପାରିବେ। ଆପଣଙ୍କ ଠାରେ ଚୈତନ୍ୟ ଉଦୟ ହେବା ପାଇଁ ସେଇ ଜଗନ୍ନାଥଙ୍କ ଠାରେ ମୁଁ କୃପା ଭିକ୍ଷା କରୁଛି।
ନିହାତି ଭାବରେ ଶୁଣୁଥିଲେ, ଯେଉଁ ସିବିଟିର ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଥିଲେ, ସେମାନେ ତାଙ୍କର ଦାବି ରଖିଛନ୍ତି। ସିଧାସଳଖ ଭାବରେ ତାଙ୍କର କେବଳ ଗୋଟିଏ ଦାବି ରହୁଛି ଯେ ସେମାନଙ୍କୁ ନିୟମିତ କରାଯାଉ, ଯାହାଦ୍ୱାରା ସେମାନେ ଯେଉଁ ସ୍ୱଳ୍ପ ଦରମା ମିଳୁଥିଲା ତାଙ୍କୁ ସେଥିରୁ ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହେଉଛି ବଞ୍ଚିବା ଏବଂ ଘର ଚଳାଇବା କଷ୍ଟକର ହେଉଛି। ଏବଂ ଆହୁରି ବିଭିନ୍ନ ଯେଉଁ ସବୁ ସମସ୍ୟା ରହିଥିଲା ତାହା ମଧ୍ୟ ପୂର୍ବରୁ ଉପସ୍ଥାପନା କରିଥିଲେ, ହେଲେ ତା ମଧ୍ୟ କୌଣସି ଭ୍ରୂକ୍ଷେପ କରାଯାଏ ନାହିଁ। ତେବେ ସରକାର କେବେ ୟାଙ୍କ କଥା ବୁଝୁଛନ୍ତି, ଶିକ୍ଷକଙ୍କୁ କେବେ ନିୟମିତ କରାଯାଉଛି ଏବଂ ଶିକ୍ଷକଙ୍କ କଥା ଯଦି ସରକାର ବୁଝିବେ ଏବଂ ଯେଉଁ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି ତାହା ମଧ୍ୟ କୌଣସି ପ୍ରକାରରେ ପିଲାମାନଙ୍କର ଭବିଷ୍ୟତ କଥାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।